ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏଇ ନୂଆ ବର୍ଷ ପୂର୍ବରୁ ହିଁ ବଡ଼ ଖୁସି ଆସିବା ପାଇଁ ଯାଉଛି, ଯାହାକି ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଛି। ଯାହାକି ଆପଣଙ୍କର ଯଦି କିଛି ଖୁସି ଚାଲି ଯାଇଥିଲା, ଏବେ ଆପଣଙ୍କୁ ବହୁତ କିଛି ସୁଖ ମିଳିବା ପାଇଁ ଯାଉଛି। ଆପଣଙ୍କ କର୍ମକ୍ଷେତ୍ରରେ ଯଦି ସଫଳତା ପ୍ରାପ୍ତ ହେଉନଥିଲା, ବର୍ତ୍ତମାନ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଉପରେ ସମସ୍ୟା ଦେଖାଯାଉଥିଲା, ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ପ୍ରେମ ଜୀବନରେ, ବୈବାହିକ ଜୀବନ ଉପରେ କିଛି ଯଦି ବି ସମସ୍ୟା ଦେଖାଯାଉଥିଲା, ସେଇ ସବୁ ସମସ୍ୟା ସମାଧାନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଇ ଧନୁ ସଂକ୍ରାନ୍ତି ପରଠାରୁ, ମାନେ ନୂଆ ବର୍ଷ ଆସିବା ଆଗରୁ ଆପଣ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, ସେ ଜିନିଷ ଉପରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ବିଶେଷ ତିଥିରେ, ପର୍ବପର୍ବାଣୀରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ, ଯାହାକି ଆମର 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏଇ ଧନୁ ସଂକ୍ରାନ୍ତି ପରଠାରୁ, ଆସନ୍ତୁ ଜାଣିନେବା। ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଶିକ୍ଷା, କ୍ୟାରିୟର, ଭାଗ୍ୟ, ସେଇ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଗୋଟେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟନାରାୟଣ ଅବଶ୍ୟ ଲେଖନ୍ତୁ। ରାଶି, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର ସପ୍ତମରେ ଅଛନ୍ତି, ସୂର୍ଯ୍ୟ, ମଙ୍ଗଳ, କେତୁ ଷଷ୍ଠ ଗୃହରେ ଅଛନ୍ତି, ଗୁରୁ ଦ୍ୱିତୀୟରେ ଅଛନ୍ତି, ବୁଧ ଷଷ୍ଠ ଅଛନ୍ତି, ଶନି ଏକାଦଶ ଗୃହରେ ଅଛନ୍ତି। ସ୍ୱାସ୍ଥ୍ୟ ସମ୍ପର୍କରେ ଯଦି ଜାଣିବେ, ସ୍ୱାସ୍ଥ୍ୟର ଗୃହ ତ ପ୍ରଥମେ ତ ପ୍ରଥମ ଘର, ଶୁକ୍ର ସପ୍ତମରେ ଅଛନ୍ତି, ଅଷ୍ଟମକୁ ଯିବେ 20 ଡିସେମ୍ବର ପରେ। ଅଷ୍ଟମ ଘରକୁ କୁଣ୍ଡଳୀରେ ଭଲ ମନାଯାଇଥାଏ, କାହିଁକି ନା ତ୍ରିକୋଣ ଭାବେ ଆପଣଙ୍କର ହୋଇଥାଏ, ତ ଆପଣଙ୍କର ବ୍ଲଡ଼ ହାଉସ୍ ମାନେ ଭଲ ହୋଇଥାଏ। ତେଣୁ 20 ଡିସେମ୍ବର ପରଠୁ ସ୍ୱାସ୍ଥ୍ୟ ଉପରେ ଆପଣଙ୍କର ଧ୍ୟାନ ରଖିବାର ଅଛି, ଖାଇବା ପିଇବାରେ ଟିକେ ଧ୍ୟାନ ରଖିବାର ଅଛି। ଇନଫେକ୍ସନ୍, ଏଲାର୍ଜି, ଥଣ୍ଡା, ଜ୍ୱର ଏସବୁ ଟିକେ ପ୍ରତି ଆପଣଙ୍କର ସାବଧାନ ଅଛି। ଟ୍ରାଭେଲିଂ ଅଛି, ଯଦି ଟ୍ରାଭେଲିଂ ଉପରେ ଟିକେ ନଜର ରଖିବେ, ଖାଦ୍ୟପେୟ ଉପରେ ଟିକେ ନଜର ରଖିବେ। ତାପରେ ସବୁକିଛି 20 ଡିସେମ୍ବର ପୂର୍ବରୁ ଠିକ୍ ଅଛି, କିନ୍ତୁ 20 ଡିସେମ୍ବର ପରେ ଆପଣ ଟିକେ ଧ୍ୟାନ ରଖିବେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ। ତ ବିଦ୍ୟାର୍ଥୀମାନଙ୍କ କଥା ଯଦି କହିବା, ବିଦ୍ୟାର୍ଥୀମାନଙ୍କର ବା ଶିକ୍ଷା କ୍ଷେତ୍ର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହରେ ଅଛନ୍ତି ବୁଧ ଷଷ୍ଠରେ, କିନ୍ତୁ ଆପଣଙ୍କ ସପ୍ତମ ଗୃହକୁ ଆସିଯିବେ। ଶନି ନିଜକୁ ମାନେ ଦେଖୁଛନ୍ତି ଶୁକ୍ର ପ୍ରଥମକୁ, ବୁଧ ଯେବେ ସପ୍ତମ ଗୃହକୁ ଟ୍ରାନଜିଟ୍ କରିବେ, ଆପଣଙ୍କ 19 ଡିସେମ୍ବର ପରେ ଭଲ ଅଛି, କାହିଁକିନା ବୁଧ କେନ୍ଦ୍ରକୁ ଆସିଯିବେ। କିଛି ବି ଆପଣଙ୍କର କରିବାକୁ ଚାହୁଁଛନ୍ତି, ଆଡ଼ମିସନ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, ଏକ୍ଜାମ୍ ହେଉ, କି ଆପଣ ବାହାରକୁ ଯଦି ହାୟର ଷ୍ଟଡ଼ି ପାଇଁ କରିବାକୁ ଯିବାକୁ ଚାହୁଁଛନ୍ତି, କି ଆପଣ ଯାହା ବି କିଛି ଶିକ୍ଷା ରିଲେଟେଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ଆପଣଙ୍କର 19 ଡିସେମ୍ବର ପରେ କରନ୍ତୁ, ବହୁତ ଭଲ ରହିବ। ତା ପୂର୍ବରୁ କଲେ ଟିକେ ଖରାପ ଅଛି। ତ ଟିକେ ମନ ଲଗେଇକି ପାଠ ପଢ଼ିବା, ମନ ଲାଗିବନି, କିନ୍ତୁ ମନ ଲଗେଇବେ ଆପଣ। ଏସବୁ ମାନେ ଏସବୁ ଆପଣଙ୍କର ମନ ଲାଗିବନି, କିନ୍ତୁ ଆପଣଙ୍କୁ ଲାଗିବାକୁ ପଡ଼ିବ, କାହିଁକି ନା ଯେହେତୁ ଶନି ଖେଳୁଛନ୍ତି, ଆପଣଙ୍କ ମନ ପାଠ ପଢ଼ାରେ ଲାଗିବନି, ଇଆଡ଼ୁ ସିଆଡ଼ୁ ହେବ। ଓଭରାଲ୍ ବହୁତ ଭଲ ଅଛି। ଲଭ୍ ରିଲେସନ୍ ବିଷୟରେ ଯଦି ଜାଣିବା, ଆପଣଙ୍କର ଲଭ୍ ରିଲେସନ୍ ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହ ବୁଧ ଅଛନ୍ତି। ଆପଣଙ୍କ 20 ଡିସେମ୍ବର ପରେ ବହୁତ ଭଲ ସମୟ ଆସୁଛି, କାହିଁକିନା ପ୍ରଥମ ଗୃହରେ ଯେତେବେଳେ ଶୁକ୍ର ଏବଂ ପଞ୍ଚମ ଗୃହରେ ବୁଧ ଏକା ସାଙ୍ଗରେ, ତେଣୁ ରିଲେସନସିପ୍ରେ ବହୁତ ଭଲ ପ୍ରଭାବ ଦେଖିବାକୁ ମିଳିବ। ଆପଣଙ୍କର ମ୍ୟାରେଜ୍ ମାନେ ଲଭ୍ ମ୍ୟାରେଜରେ ଆପଣଙ୍କ ମାନେ ଯୋଡ଼ି ଆପଣଙ୍କର ଲଭ୍ ରିଲେସନ୍ ନାହିଁ, ଏ ସମୟ ଭିତରେ ବି ଆପଣ ହେଇଯାଇପାରେ। ଯଦି ନଥିଲା ବି ଲଭ୍ ରିଲେସନ୍, ଆପଣଙ୍କୁ 20 ଡିସେମ୍ବର ମାନେ ପୂର୍ବରୁ ହେଇଯାଇପାରେ। ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଆପଣଙ୍କର ଯଦି ରିଲେସନରେ କିଛି ଝଗଡ଼ା ଝାଣ୍ଟି ହେଉଥିଲା, ମନ ମତାନ୍ତର ହେଉଥିଲା, ତାହେଲେ ଏସବୁ ଠିକ୍ ହେଇଯିବ। 20 ଡିସେମ୍ବର ପୂର୍ବରୁ ଆପଣଙ୍କର ଠିକ୍ ହୋଇଯିବ। ସାମାନ୍ୟ ସୁଧାର ବି ଆସିବ, ମିଳିପାରେ। ଆପଣଙ୍କର ଚେଞ୍ଜ କିଛି ହେଇପାରେ, ଆପଣ ବୁଲାବୁଲି କରିବାକୁ ଯାଇପାରେ। କିନ୍ତୁ 20 ଡିସେମ୍ବର ପରେ ଟିକେ ସାମାନ୍ୟ ଯୁକ୍ତିତର୍କ, ଝଗଡ଼ା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବ। ମନେକର କ'ଣ ଯୁକ୍ତିତର୍କ ମାନେ କ'ଣ, ଆପଣ ଗୋଟେ କିଛି କଥା କହୁଛନ୍ତି, ସିଏ ଗୋଟେ କିଛି କଥା କହୁଛନ୍ତି, ଆପଣ ଶୁଣୁନାହାନ୍ତି କି ସିଏ ଶୁଣୁ ନା। ଯଦି ସିଏ କହୁଛନ୍ତି ଆପଣ ରହିଯାଆନ୍ତୁ, ଆପଣ ଯଦି କହୁଛନ୍ତି ସିଏ ରହିଯାଆନ୍ତୁ। ଛୋଟ ମୋଟ ଏସବୁ ଆପଣଙ୍କର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଭିତରେ ଦେଖାଯିବ, କିନ୍ତୁ ସବୁ ସମାଧାନ ହେଇଯିବ।
ଜଣେ ଜଣଙ୍କୁ ଯଦି କୋଅପରେଟ୍ କରିବେ, ତାହେଲେ ସମାଧାନ ନିଶ୍ଚିତ ହେଇଯିବ। ବୈବାହିକ ଜୀବନ, ବୈବାହିକ ଜୀବନର ଘର ହେଉଛି ସପ୍ତମ ଗୃହ। ସପ୍ତମ ଗୃହ ଅଛନ୍ତି ମଙ୍ଗଳ, ଭଲ ଅଛି, କିନ୍ତୁ ମଙ୍ଗଳ ଚାଲିଯିବେ ଅଷ୍ଟମକୁ। ତ ଆପଣଙ୍କର 25 ଡିସେମ୍ବର ପରେ ମ୍ୟାରେଡ଼ ଲାଇଫ୍ ଭଲ ହେବ। ଲାଇଫ୍ ପାର୍ଟନରଙ୍କ ସହିତ ହେଲ୍ଥରେ ଆପଣଙ୍କର ରକ୍ତ ସମ୍ବନ୍ଧୀୟ ହେଲ୍ଥ, ମାଇଗ୍ରେନ୍, ମୁଣ୍ଡ ବିନ୍ଧା କି ଆପଣଙ୍କର ଛୋଟ ଛୋଟ ଜିନିଷ, ଏଇ ଥଣ୍ଡା, ଜ୍ୱର, କାଶ, ଗୋଡ଼ ଟା ବିନ୍ଧା, ଏସବୁ ଟିକେ ଆପଣଙ୍କୁ ଦେଖା ଦେବ 25 ଡିସେମ୍ବର ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଭିତରେ ରାଗ, ଯୁକ୍ତି ଦେଖିବାକୁ ମିଳିବ କି ମନ ମତାନ୍ତର, କଳି ଝଗଡ଼ା, ଯୁକ୍ତିତର୍କ, ଏଇସବୁ ଛୋଟ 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 ଆପଣଙ୍କର ସବୁ 20 ଡିସେମ୍ବର ପୂର୍ବରୁ ଦେଖିବାକୁ ଆପଣ, ଏଇ ସରି, 25 ଡିସେମ୍ବର ପୂର୍ବରୁ ଦେଖିବାକୁ ମିଳିବ। ଆପଣ ତା ପ୍ରତି ଟିକେ ଧ୍ୟାନ ଦେବାର ଅଛି। ଆଉ 25 ଡିସେମ୍ବର ପରେ ଆପଣଙ୍କର ବହୁତ ଭଲ ଆସିବ, ତା ପୂର୍ବରୁ ନୁହେଁ, ଠିକ୍ ଅଛି। ଏବଂ କିନ୍ତୁ ଆପଣଙ୍କୁ 25 ଡିସେମ୍ବର ପୂର୍ବରୁ ଟିକେ ଧ୍ୟାନ ଦେବାର ଅଛି। ଆପଣ ଟିକେ ଆପଣଙ୍କ କଥାବାର୍ତ୍ତା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ, ତାପରେ ସବୁ ଠିକ୍ ହୋଇଯିବ। ଭାଗ୍ୟ ବିଷୟରେ ଯଦି କହିବା, ଭାଗ୍ୟର ସ୍ୱାମୀ ଶନି ଏକାଦଶ ଗୃହରେ ଅଛନ୍ତି, ମାର୍ଗୀ ହୋଇସାରିଛନ୍ତି। ଭାଗ୍ୟର ଏବଂ କ୍ୟାରିୟରର ବି ସ୍ୱାମୀ ଶନି ଆପଣଙ୍କୁ ଡିସେମ୍ବର ଆରମ୍ଭରୁ ହିଁ ଆପଣଙ୍କ ଜୀବନରେ ନୂଆ କିଛି ନେଇକି ଆସିବ। ଅତି ମାନେ ଆପଣଙ୍କର ଏ ମାସ ପୁରା ସର୍ବଶ୍ରେଷ୍ଠ, ଅତି ଭଲ ଅଛି। ଆପଣଙ୍କର ଏଇ ମାସଟା ଆପଣଙ୍କୁ ଭଲ ଅଛି। ଆପଣ ଭାଗ୍ୟର ସ୍ଥାନ ଲାଭରେ ରହୁଛି, ଲାଭରେ ବଢ଼ୁଛି। କିଛି ବି କରିବାକୁ ଚାହୁଁଛନ୍ତି, କରନ୍ତୁ। ଯେହେତୁ ଆପଣଙ୍କ ଶନି ଲାଭରେ ଅଛନ୍ତି, ଆପଣ ଯାହା ବି କିଛି କରିବାକୁ ଚାହିଁବେ ଭାଗ୍ୟ ରିଲେଟେଡ଼, ଯେମିତିକି ଆପଣଙ୍କର ଟ୍ରେଡ଼ିଂ ହେଉ କି ଆପଣଙ୍କର କ'ଣ ବିଜନେସ୍ ହେଉ କି ଆପଣଙ୍କର କିଛି କିଣିବାକୁ ଚାହୁଁଛନ୍ତି, ଜାଗା, ଘର, ବାଡ଼ି ଏସବୁ କିଣିବାକୁ ଚାହୁଁଛନ୍ତି କି କିଛି ଯଦି କେସ୍ ଆପଣଙ୍କର ଥିଲା କି କିଛି ଆପଣ ଶୁଭ କାମ, ମାଙ୍ଗଳିକ କାମ କି ଆପଣ ଯଜ୍ଞ, ବାହାଘର, ବ୍ରତର, ଏସବୁ ଆପଣ ଯାହା ବି କିଛି ଭାଗ୍ୟ ରିଲେଟେଡ଼ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଭାଗ୍ୟ ବହୁତ ସପୋର୍ଟ ଦେବ। ଆପଣ ମାନେ ଲାଭ ସ୍ଥାନରେ ଯେହେତୁ ଆପଣଙ୍କର ଶନି ରହୁଛନ୍ତି, ଆପଣ ଯାହା ବି କିଛି କରିବେ, ଆପଣଙ୍କର ସବୁ ଭଲ ହିଁ ଭଲ ହେବ। ଭାଗ୍ୟ ଆପଣଙ୍କୁ ନିଶ୍ଚିତ ସପୋର୍ଟ ଦେବ। କ୍ୟାରିୟର ବିଷୟରେ ଯଦି ଜାଣିବା, ଆପଣଙ୍କର କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ରାହୁ ଅଛନ୍ତି, ଏଇଠି ହିଁ ରହିବେ। ତେଣୁ ଆପଣଙ୍କର ଚାଲାକ ଚତୁର ବନେଇବେ, ବ୍ୟବହାରିକ ବନେଇବେ, ବହୁତ ଭଲ ବନେଇବେ, ଟିଚିଂ ବନେଇବେ, ସର୍ଟ ମାନେ ସର୍ଟ ବନେଇବେ। ଆପଣଙ୍କ ସ୍ମାର୍ଟ ୱାର୍କ, ମାନେ ଆପଣ ଯଦି କ୍ୟାରିୟରରେ କିଛି କରିବାକୁ ଚାହୁଁଛନ୍ତି, ମାନେ କ'ଣ ମାନେ ଗଭର୍ଣ୍ଣମେଣ୍ଟ କିଛି କରିବାକୁ ଚାହୁଁଛନ୍ତି କି ଆପଣ କ'ଣ ମାନେ କ୍ୟାରିୟରରେ ଚାହୁଁଛନ୍ତି ମୁଁ ଆଗକୁ ବଢ଼ିବି, କିଛି କରିବି, ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଆପଣଙ୍କର ଏଇ 8-10 ମାସ, ଆଗାମୀ 8-10 ମାସ ପର୍ଯ୍ୟନ୍ତ ବହୁତ ଭଲ ଅଛି। ତେଣୁ ଆପଣଙ୍କୁ ପ୍ରଶଂସା ମିଳିବ, ଆପଣଙ୍କୁ ଭଲ ଆଚିଭମେଣ୍ଟ ମିଳିବ। ଆପଣ ଯଦି ଜବ୍ ରିଲେଟେଡ଼୍ କିଛି କରିବାକୁ ଚାହୁଁଛନ୍ତି, ମନେକର ଜବ୍ ପାଇନାହାନ୍ତି, ପାଇପାରିବେ। ଜବ୍ ଖୋଜୁଛନ୍ତି କି ଜବ୍ରେ ଉପରକୁ ଯିବାକୁ ଚାହୁଁଛନ୍ତି, ଜବ୍ ରିଲେଟେଡ଼୍ ହେଉ, କ୍ୟାରିୟର ରିଲେଟେଡ଼୍ ହେଉ, ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ଆପଣ ଯାହା ବି କିଛି କରିବାକୁ ଚାହୁଁ, ଆପଣଙ୍କୁ ପ୍ରଶଂସା ତ ନିହାତି ଆପଣଙ୍କୁ ମିଳିବ। ଆପଣ ଯଦି କ୍ୟାରିୟରରେ ଚେଞ୍ଜ କିଛି କରିବାକୁ ଚାହୁଁଛନ୍ତି, ଜବ୍ରେ ଚେଞ୍ଜ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ସବୁ 8-10 ମାସ ଆପଣଙ୍କର ବହୁତ ଭଲ ଅଛି, ମିଳିବ। ଯେତେବେଳେ ରାହୁ ଆପଣଙ୍କର ଯେତେବେଳେ କ୍ୟାରିୟରରେ ଅଛନ୍ତି, ତେଣୁ ଆପଣଙ୍କୁ ନିଶ୍ଚିତ ଜବ୍ ମିଳିବ, ପ୍ରମୋସନ୍ ହେବ, ଆଉ ଆପଣଙ୍କର ସବୁ ଜିନିଷରେ ପରିବର୍ତ୍ତନ ଆସିପାରେ। ଆଉ ଯେହେତୁ ଆପଣଙ୍କର ଭଲ ଅଛି, ତେଣୁ ଏଇ 8-10 ମାସ ଆପଣଙ୍କର ବହୁତ ଭଲ ଅଛି। ଆପଣ କ୍ୟାରିୟରରେ ଯାହା ବି କରିବାକୁ ଚାହୁଁଛନ୍ତି, କରିପାରିବେ। ବେପାର ବାଣିଜ୍ୟ ବିଷୟରେ ଯଦି ଆମେ କହିବା, ବେପାର ବାଣିଜ୍ୟ ଆପଣ କ'ଣ 10 ତାରିଖ ପୂର୍ବରୁ ଠିକ୍ ଅଛି, ତାପରେ ମିଡ଼ିୟମ୍ ଅଛି, ଆପଣ ଅପଡାଉନ୍ ରହିବ। ତ ଆପଣଙ୍କର 10 ତାରିଖ ପୂର୍ବ ପରେ ଆପଣଙ୍କର ବହୁତ ଭଲ ଅଛି। ଆଉ ଆପଣଙ୍କର 25 ଡିସେମ୍ବର ପରେ ତ ଆହୁରି ଭଲ ଅଛି। ଠିକ୍ ଅଛି, ପଇସା ଆସିବ, କିନ୍ତୁ ଟିକେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆପଣଙ୍କର 10 ଡିସେମ୍ବର ପରେ, ମୁଁ ଯେମିତି କହିଲି, ଆପଣଙ୍କର 10 ଡିସେମ୍ବର ପରେ ଭଲ ଅଛି। 25 ଡିସେମ୍ବର ପରେ ତ ଆହୁରି ଭଲ ଅଛି। ଧନୁ ସଂକ୍ରାନ୍ତି ପରେ ବି ଆହୁରି ଭଲ ଅଛି। ଆପଣ ବିଜନେସ୍ରେ ଯଦି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି କି ବିଜନେସ୍ରେ ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ରେ କିଛି ବି କରିବାକୁ ଚାହୁଁଛନ୍ତି, ଆପଣଙ୍କର ବହୁତ ଭଲ ଲାଭ ବି ମିଳିବ ଆପଣଙ୍କୁ। ତେଣୁ ଆପଣ କରିପାରିବେ, ଯାହା ବି କିଛି କରୁଛନ୍ତି କରିପାରିବେ, ଆପଣଙ୍କର ଭଲ ଆସିଯିବ। ତ ଉପାୟ ବା ପ୍ରତିକାର। ଆପଣଙ୍କର ଉପାୟ ହେଲା ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନି ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ଆପଣ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ। ଆଉ ସୂର୍ଯ୍ୟଙ୍କ ଜଳ ନିଶ୍ଚିତ ଅର୍ପଣ କରନ୍ତୁ। ଯଦି ଶୁଭତ୍ୱ ଅଶୁଭତ୍ୱ ଥିବ, ଶୁଭତ୍ୱ ଆପଣଙ୍କର ନିଶ୍ଚିତ ପ୍ରଦାନ ହେବ।